ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ଏବେ ଉଠି ସାରିଲିଣି ନିଦରୁ। ଆଜି ତ ରବିବାର, କଲେଜ ଛୁଟି ଅଛି। ତ ମୁଁ ଭାବେ ଯେ ରବିବାର ଅଛି ତ କାଲି ମୁଁ ଲେଟ୍ରେ ଉଠିବି, କିନ୍ତୁ ମୋର ସେଇଟା କେବେ ହୁଏନି। ଯେଉଁଦିନ ଛୁଟି ସେଦିନ ମୁଁ ଜଲ୍ଦି ହିଁ ଉଠି ପଡ଼େ। ତ ଚାଲନ୍ତୁ ଦେଖିବା ଏବେ ବାହାରେ ସବୁ କ'ଣ ହେଉଛି। ଏବେ ଦେଖନ୍ତୁ, ଏଇଟା ସାପ, ତମ୍ପ ସାପ।
ସଫା କରୁଥିଲେ, ସଫା କରୁ କରୁ ମୁଣ୍ଡ ଅଲଗା କରିଦେଇଛନ୍ତି।
ମରିଛି ସେଟା ଆଉ କିଛି।
ଖାଇବେ।
ଖାଇଥିଲା କାଲି ରାତିରେ। ଏଇଟା ତମ୍ପଟା।
ମଣିଷ ଦେଖିଲେ ଉଠିଗଲା।
ହୁଁ, ଆଉ ଥରେ ବହୁତ ବିଷ ତାର।
ମୋ ଧୁନା ମା ମୋ ଭାଗ୍ୟ ଇଏ ଡରିକି ମାନେ ବାହାର।
ଆମର ସବୁ ଶୋଇଥିଲେ ରାତିର।
ଜରି ଭିତରେ ଗଳିଥିଲା।
ଜରି ନୁହେଁ ବେ, ପୁରା ମଶୁରି ଭିତରେ ଗୁଡ଼ ପାଖର ସାପ। ପୁରା ରାତି କେତେବେଳେ କରୁଛୁ ସେଟା? ସେଟା 1:30 ରାତି। ମାନେ ସିଏ ଆଉ ବାହାରି ପାରୁନି।
ଗୋଟିଏ ସାପ ପଶି ଯାଇଛି। ସେଇ ସାପକୁ ଆମେ, ମୋ ଭାଇ ମୁଁ ମାରି ଦେଇଛେ ଏବଂ ସେଇ ସାପଟିକୁ ମୁଁ ଏବେ ପୋତିବାକୁ ଯାଇଥିଲି।
ଭାଷଣ ଦଉଛୁ ନାଇଁ କି?
ଆମେ ଦେଖୁଛୁ ସେ ଶୋଇଲା, ସେ ତାର ଉପରେ ଶୋଇଛି, ମାନେ ଆମେ କହିକି ଶୋଇଛୁ।
ଆକ୍ଚୁଆଲି ଏଇଟା ଆମ ସାହିର ଆଜି ମହିଳା ମିଟିଂ ଚାଲିଛି ସକାଳୁ ସକାଳୁ, କାହିଁକି ନା କାଲି ରାତିରେ ଆମ ରୁମ୍ରେ ଗୋଟେ ତମ୍ପ ସାପ ପଶି ଯାଇଥିଲା ରାତିରେ, ରାତି 1:30 ପ୍ରାୟ ହେବ ସେତେବେଳେ। ସେଥିପାଇଁ ସକାଳୁ ସକାଳୁ ସମସ୍ତେ ଆସିକି କଥା ହେଉଛନ୍ତି ସେଇ ସାପ ବିଷୟରେ। ମୁଁ ମାର୍କେଟ ଯାଉଛି ଖାଇବା ଆଣିବା ପାଇଁ, କାହିଁକିନା ମୋତେ ଘର ଖାଇବା ଅପେକ୍ଷା ବାହାର ଖାଇବା ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏବେ ଖାଇବା ନେଇ ଚାଲି ଆସିଲି। ଏବେ ମୋ ମା ଆଉ ମୁଁ ଖାଉଛେ। ଏବେ ମୁଁ ଆମ ଘର ପାଖରେ ଆଉ ଜଣଙ୍କ ଘର ପାଖକୁ ଯାଉଛି କ୍ଷୀର ଆଣିବା ପାଇଁ। ମୁଁ ତ ଘରେ ଗୋଟେ ଦିନ ରୁହେ ମାନେ ମୋତେ ଲାଗେ ଗୋଟେ ଦିନରେ ମୁଁ ମାସକର କାମ କରେ ବୋଧେ। ଘରେ ରହିଲେ କାମ କରି କରିକା ହାଲତ ଖରାପ କରିଦିଅନ୍ତି। ସେଥିପାଇଁ ମୋତେ ଘରେ ରହିତେ ଟୋଟାଲି ଭଲ ଲାଗେନି। ଏ ଭାଲୁ ସାଙ୍ଗେ ଦେଖା ହେଇଗଲା ମୋର। କାଡ଼େ ଯିବେ?
ଯିବି ଦୋକାନକୁ।
ଦେ